ପୂର୍ବତନ ଡିଜି ପୋଲିସ ସଞ୍ଜୀବ ମାରିଙ୍କର ଧଳ ବ୍ରଦରଙ୍କ ସହିତ କି ସମ୍ପର୍କ ରହିଛି, ଏ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ବିବାଦ ବଢ଼ିବାରେ ଲାଗିଛି। ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସଞ୍ଜୀବ ମାରିକଙ୍କର ପୂର୍ବତନ ଷ୍ଟେନୋ ଥିଲେ। ଅର୍ଥାତ୍ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଡିଜି ପୋଲିସ ଥିଲାବେଳେ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ ତାଙ୍କର ଷ୍ଟେନୋ ଥିଲେ। ଏବଂ ବିବାଦ ଆସି ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ, ଯେତେବେଳେ ଆପଣ କୋର୍ଟ ପରିସରରେ ଧଳ ବ୍ରଦର୍ସଙ୍କ କାନରେ ଚୁପ୍ ଚୁପ୍ କରି କିଛି କଥା ହେଉଥିଲେ, ଓଡ଼ିଶାର ଲୋକ ଜାଣିବା ପାଇଁ ଚାହିଁବେ ଯେ ଯେହେତୁ ସଞ୍ଜୀବ ମାରିଙ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି, ତାଙ୍କର ଷ୍ଟେନୋ, ପୂର୍ବତନ ଷ୍ଟେନୋ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ ଧଳ ବ୍ରଦର୍ସଙ୍କ ସାଙ୍ଗରେ କ'ଣ କଥା ହେଉଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ?
ମୁଁ ଆଜ୍ଞା କିଛି କଥା ହେଇନି। ମୋତେ ସେଠି ପୋଲିସ, ଆମର ପୋଲିସ ଭାଇ ଥିଲେ ସେଠି, ମୁଁ ଯାଇଥିଲି। ଆକ୍ଚୁଆଲି ମୁଁ ମାର୍କେଟିଂ ଯାଇଥିଲି ସେଠି ଚାରା କିଣିବା ପାଇଁ ହାଇକୋର୍ଟ ଛକରୁ। ସେଠି ଷ୍ଟେଟ୍ ବ୍ୟାଙ୍କରେ ବି କାମ ଥିଲା, କିନ୍ତୁ ସେଠି ନ ଯାଇକିରି ମୁଁ ଦେଖିଲି ତ ଏତେ ରସ୍ ହେଇଛି। ତାପରେ ଯେଉଁ ଆମ ମିଡ଼ିଆ ଫିଡ଼ିଆ, ଆମର ସେ ପୋଲିସ ଷ୍ଟାଫ୍ ସବୁ ଥିଲେ, ବୋଟ୍ ଷ୍ଟାଫ୍, ସେଥିରୁ ମୁଁ କହିଲି କ'ଣ ହେଉଛି କି ନା ଧଳ ବ୍ରଦର୍ସ ଆସିଛନ୍ତି।
ଆପଣ ଧଳ ବ୍ରଦର୍ସଙ୍କୁ ଜାଣିଥିଲେ କି ନାହିଁ?
ସେଇଠୁ ଅନ୍ୟମାନେ ସମସ୍ତେ ଯାଇ ଦେଖୁଥିଲେ ସବୁ।
ଶ୍ରୀଯୁକ୍ତ ସେଠୀ, ଆପଣ ଧଳ ବ୍ରଦର୍ସଙ୍କୁ ଆଗରୁ ଜାଣିଥିଲେ କି ନାହିଁ?
ନା ନା, ମୁଁ ତାଙ୍କୁ ଜାଣେ ନାହିଁ।
ତାଙ୍କ ନାଁ ଶୁଣିଥିଲେ କି ନାହିଁ?
ଆଗରୁ ନାଁ ଶୁଣିଛି, ଟିଭିରେ ମଧ୍ୟ ତାଙ୍କୁ ଦେଖିଛି।
ହଁ, ତ ସେଥିପାଇଁ ଆପଣଙ୍କର ଉତ୍ସାହ ହେଲା ତାଙ୍କ ସହିତ କଥା ହେବା ପାଇଁ?
ନା, କଥା ମୁଁ ତାଙ୍କ ସାଙ୍ଗରେ କିଛି ହେଇନି।
ତାଙ୍କ କାନରେ ଆପଣ କହିନାହାନ୍ତି?
ତାଙ୍କ ସାଙ୍ଗରେ କୌଣସି ପ୍ରକାର କଥା ମୁଁ କିଛି ହେଇନି।
କିନ୍ତୁ ଆପଣ ଆମ ସହିତ ଯେତେବେଳେ ଟେଲିଫୋନରେ କଥା ହେଉଥିଲେ ଶ୍ରୀଯୁକ୍ତ ସେଠୀ, ଆପଣ କହୁଥିଲେ ଯେ ଆପଣ ତାଙ୍କ କାନରେ ଚୁପକିନି କହିଲେ ଯେ କାହିଁକି ଏଭଳି କରୁଛ, ଏବଂ ଧଳ ବ୍ରଦର୍ସ ଆପଣଙ୍କୁ କହିଲେ ତମର କ'ଣ ଅଛି, ଏ ସମ୍ପର୍କରେ ଆପଣ ସୂଚନା ଦେଇଛନ୍ତି।
ଆଜ୍ଞା, ନାଇଁ ନାଇଁ, ଏଇଟା ନା, ଏଇଟା ମିଛ, ଏଇଟା ମିଛ, ଏଇଟା ମିଛ କଥା, ଏଇଟା ମିଛ କଥା।
ତ ଆପଣଙ୍କର କାହିଁକି?
ମୁଁ କିଛି କଥା ହେଇନି। ଆମର ଜଣେ ଜନୈକ ଇନ୍ସପେକ୍ଟର କହିଲେ।
ହଁ, କୁହନ୍ତୁ।
ହ୍ୟାଲୋ,
ହଁ, କୁହନ୍ତୁ ଶ୍ରୀଯୁକ୍ତ ସେଠୀ।
ଖାଲା ଜନୈକ ଇନ୍ସପେକ୍ଟର କହିଲେ ଯେ ଭାଇ କ'ଣ ଆପଣ ତାଙ୍କୁ ଚିହ୍ନିଛନ୍ତି? ମୁଁ କହିଲି 30-35 ବର୍ଷ ତଳେ ଏମାନେ ପାଠ ପଢ଼ୁଥିଲେ। ସେ ଗୋଟେ ସ୍କୁଲରେ ପଢ଼ୁଥିଲା, ମୁଁ ଗୋଟେ ସ୍କୁଲରେ ପଢ଼ୁଥିଲି, ସେତିକି, ଆଉ କିଛି କଥାବାର୍ତ୍ତା ନାହିଁ। ମୁଁ ପଳେଇ ଆସିଲି ତାପରେ।
ତ ଧଳ ବ୍ରଦର୍ସ ଆପଣଙ୍କ ସହିତ ପାଠ ପଢୁଥିଲେ?
ମୋ ସହିତ ନାହିଁ, ତା ସ୍କୁଲ ଅଲଗା, ମୋ ସ୍କୁଲ ଅଲଗା। ଏମିତି ବାଟରେ ଦେଖା ଦେଖି ସାଇକେଲରେ ଟିକେ ଚାଲି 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 ଗଲାବେଳକୁ ସେମାନେ ଛୋଟ ଛୋଟ ଥିଲି ସବୁ,
ତ ସଞ୍ଜୀବ ମାରିକ ଯେତେବେଳେ ଡିଜି ଥିଲେ, ସଞ୍ଜୀବ ମାରିକ ଯେତେବେଳେ ଡିଜି ଥିଲେ, ଆପଣ ତାଙ୍କ ପାଖରେ ଷ୍ଟେନୋ ଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ, ତ ସେତେବେଳେ ଆପଣ ଧଳ ବ୍ରଦର୍ସଙ୍କ ନାଁ ଶୁଣିଥିଲେ କି ନାହିଁ?
ସେତେବେଳେ ଯାହା ଦେଖିଥିଲି। ହଁ,
ଏବଂ ତାଙ୍କର କାରବାରକୁ ନେଇ ଯେତେବେଳେ ସାରା କଟକ ସହରରେ,
ନା, ସେସବୁ ମୁଁ ଖାଲି
ହଁ କୁହନ୍ତୁ।
ଖାଲି ପେପରରେ ପଢ଼େ, ଆଉ କିଛି ଶୁଣି ନାହିଁ।
ତ ଯେତେବେଳେ ଷ୍ଟେନୋ ଥିଲେ ସଞ୍ଜୀବ ମାରିକଙ୍କର, ପୂର୍ବତନ ଡିଜିଙ୍କର, ସେତେବେଳେ ଧଳ ବ୍ରଦର୍ସ ଆସୁଥିଲେ କି ଆପଣଙ୍କ ଅଫିସକୁ ବା ଫୋନରେ କଥା ହଉଥିଲେ କି?
ଏସବୁ ସ୍ୱପ୍ନ ଭଳିଆ ଲାଗୁଛି। ଏସବୁ କାହିଁ ଆଜ୍ଞା କହୁଛି, ଏସବୁ ସେମିତି କିଛି ନାହିଁ।
ତ ଆପଣଙ୍କୁ ତାହେଲେ କାହିଁକି ଟ୍ରାନ୍ସଫର କରିଦିଆଗଲା?
ଏସବୁ ସେମାନଙ୍କ ସହିତ ଜଣେ ଇଏ କାହିଁ କଥା ହେବେ?
ତ ତାଙ୍କୁ କାହିଁକି ଟ୍ରାନ୍ସଫର କରିଦିଆଗଲା? ଆପଣଙ୍କୁ କାହିଁକି ଟ୍ରାନ୍ସଫର କରିଦିଆଗଲା ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ?
ଚାକିରି କରୁଛି, ମୁଁ ତ ଛୁଟିରେ ଥିଲି ଆଜ୍ଞା, ମୁଁ ଜାଣିନାହିଁ କ'ଣ ପାଇଁ ଟ୍ରାନ୍ସଫର୍ ହେଇଛି।
ତ ଆପଣ ପଚାରିନାହାନ୍ତି? ଏତେ ଦିନ ଧରି ଟ୍ରାନ୍ସଫର ହେଉନଥିଲା, ଯେତେବେଳେ ଗଣମାଧ୍ୟମରେ ଖବରକାଗଜରେ ଆପଣଙ୍କ ନାଁ ବାହାରିଲା, ଆପଣଙ୍କ ସମ୍ପର୍କରେ ଖବର ପ୍ରକାଶ ପାଇଲା, ସେତିକି ବେଳେ ହିଁ ଆପଣଙ୍କୁ ଟ୍ରାନ୍ସଫର କରାଗଲା ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ। ତ ଆର କାରଣ କ'ଣ ହେଇପାରେ? ଏତେ ଦିନ ଧରି ଆପଣ ଥିଲେ, ଡିଜି ପୋଲିସ କହୁଛନ୍ତି ଯେ 15 ବର୍ଷ ଧରି ଆପଣ ଥିବାରୁ ଗୋଟିଏ ଜାଗାରେ ସେଥିପାଇଁ ଟ୍ରାନ୍ସଫର କରିଦିଆଗଲା।
କାହାକୁ ପଚାରିବେ?
କିନ୍ତୁ ଅନେକ ଆପଣଙ୍କ ଭଳି କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଫର ହେଉନି, ହଠାତ୍ ଆପଣଙ୍କର ଟ୍ରାନ୍ସଫର କାହିଁକି କରିଦିଆଗଲା?
ମୁଁ ସେଠି ଜମା 3 ବର୍ଷ ହେଲା, 2 ବର୍ଷ କି 2.5 ବର୍ଷ ହବ, 3 ବର୍ଷ ହବ, 3 ବର୍ଷ ହବ ମୁଁ ସେଠିକି ଟ୍ରାନ୍ସଫର୍ ହେଇକିରି ଆସିଥିଲି ଇଏ ଡିଜି ଅଫିସ୍ କି। ତାପରେ ମୋତେ ଏବେ BPSP Biju Patnaik state police ଏକାଡେମୀକି transfer କରିଛନ୍ତି ଏଇ 2-3 ମାସ ହେବ।
ତ ହଠାତ୍ ପୁଣି କାହିଁକି ଟ୍ରାନ୍ସଫର କରିଦେଲେ ଆପଣଙ୍କୁ କୋରାପୁଟକୁ?
ଏଇଟା ଅଥରିଟିଙ୍କ ଉପରେ ଡିପେଣ୍ଡ କରେ, ମୁଁ ତ ଜାଣିନି। ଶୁଣନ୍ତୁ ଆଜ୍ଞା, ସେଠି ଧଳ ବ୍ରଦର୍ସକୁ କେତେ ଲୋକ ଯାଇଥିବେ, ଶହ ଶହ ଲୋକ ଯାଇକି ସେଠି ରୁଣ୍ଡ ହେଇକି ଦେଖୁଛନ୍ତି। ସେଠି ଆମେ ବି ଯାଇକି ଟିକେ ଦେଖିଲୁ ସେ ଲୋକ କେମିତିଆ, ଲୋକ କେମିତିଆ ଲୋକ ବୋଲି ଆମେ ଟିକେ ଦେଖିବାକୁ ଯାଇଥିଲୁ।
ତ ଆପଣ କାନରେ ତାଙ୍କ ସହିତ ଚୁପ୍ ଚୁପ୍ କଥା ହେଇନାହାନ୍ତି ଏବଂ ପୋଲିସ ବାଲା ଆପଣଙ୍କ ଫଟୋ ରଖିଛନ୍ତି ବୋଲି କୁହାଯାଉଛି?
ନାଇଁ ନାଇଁ ନାଇଁ, ସେ ହଁ, ରଖ, ସେଟା ପ୍ରଡ୍ୟୁସ୍ କରିବେ, ଯେତେବେଳେ ଦେଖେଇବା କଥା ପ୍ରଡ୍ୟୁସ୍ କରିବେ।
ସେ ତ ରବୀନ୍ଦ୍ର ସେଠୀ, ଆପଣଙ୍କ ଭିତରେ ଆପଣ ତ ପୋଲିସ କର୍ମଚାରୀ ନିଜେ, ଆପଣ ଏମିତି ଜୀବନରେ ଅନେକ ଅପରାଧୀଙ୍କୁ ଭେଟିଥିବେ, ଅନେକ ଅପରାଧୀଙ୍କ ସହିତ କଥା ହେଇଥିବେ। ଧଳ ବ୍ରଦର୍ସଙ୍କୁ ଦେଖିବା ପାଇଁ ଆପଣଙ୍କ ଭଳି ପୋଲିସ କର୍ମଚାରୀଙ୍କ ଭିତରେ ଏତେ ଆଗ୍ରହ କାହିଁକି ହେଲା? କାରଣ ଅପରାଧୀଙ୍କୁ ଆପଣ ନୂଆ କରି ଦେଖୁନଥିଲେ, ଆପଣଙ୍କର କ୍ୟାରିୟରରେ ଆପଣ ବହୁତ ଅପରାଧୀଙ୍କୁ ଦେଖିଥିବେ।
ନାଇଁ, ଆମର ତ ଅଫିସିଆଲି କାମ ଆଜ୍ଞା, ଆମେ ଅଫିସ ଯିବା, ଘରକୁ ଆସିବା, ତେଣୁକରି ଆମେ ଏସବୁ ଜିନିଷ କାହିଁକି ଆଉ ଜାଣିବୁ?
ତ ଆପଣଙ୍କ ଭିତରେ ଆଗ୍ରହ ହେଲା, ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ହୁଏ ଅପରାଧୀଙ୍କୁ ଦେଖିବା ପାଇଁ, ଧଳା ବ୍ରଦର୍ସଙ୍କ ନାଁ ଖବରକାଗଜରେ ବାହାରୁଛି, ତାଙ୍କୁ ଦେଖିବା ପାଇଁ।
ସାଧାରଣ ସାଧାରଣ ଲୋକ ଯାଇଥିଲେ, ଅଫିସିଆଲି ଲୋକ ଯାଇଥିଲେ।
ଆପଣଙ୍କ ଭିତରେ ହଠାତ୍ କେମିତି ଆଗ୍ରହ ହେଲା?
ହଠାତ୍ ନାଇଁ, ଜଷ୍ଟ ମାର୍କେଟିଂ ଯାଇଥିଲି, ଜଷ୍ଟ ଦେଖିଲୁ।
ଓ, ମାର୍କେଟିଂ ଗଲାବେଳେ ଦେଖିଲେ, ଓକେ। କିନ୍ତୁ ମାର୍କେଟିଂ ଦେଖିଲା ବେଳେ ଆପଣ ତାଙ୍କ ପାଖକୁ ଗଲେ?
ମାର୍କେଟିଂ ଯାଇଥିଲୁ, ସେଠି ଯାଇକି
ଆପଣ ପାଖକୁ କେତେ ପାଖରୁ ଦେଖିଲେ ଧଳ ବ୍ରଦର୍ସଙ୍କୁ?
ବେଶୀ ପାଖ ନୁହଁ, 5-6 ଫିଟ୍ ଡିଷ୍ଟାନ୍ସରେ।
ତ ତାଙ୍କ ସହିତ ଆପଣ କଥା ହେଇନାହାନ୍ତି?
ନାଇଁ, I have never talk them. କାହିଁ ତାଙ୍କ ସାଙ୍ଗରେ ମୁଁ କଥା କ'ଣ ପାଇଁ ହେବି?
ଓକେ, ସେ ତ ରବୀନ୍ଦ୍ର ସେଠୀ,
ମୁଁ ଜାଣୁଛି ଆମରି ପୋଲିସ ବ୍ରଦର ସବୁ ଥିଲେ ଆମ ସେଠି। ଆମର ଜଣେ ଇନ୍ସପେକ୍ଟର ଥିଲେ, ଜଣେ ଡିଏସ୍ପି ଥିଲେ, ଆହୁରି ଡିଏସ୍ପି ଅଫିସର ବାହାରେ ଥିଲେ। ଆପଣ ସେମାନଙ୍କୁ ଟିକେ ପଚାରନ୍ତୁ ଏ ଯେ ରବୀନ୍ଦ୍ର ସେଠୀ କ'ଣ ତାଙ୍କ ସହିତ କଥା ହେଇଛନ୍ତି। ସେମାନେ ମୋ କଲିଗ ବ୍ରଦର ନା। ମୁଁ ଯଦି ସେମିତି କିଛି ମୋର ଇଣ୍ଟେନସନ୍ କି ତାଙ୍କ ସହିତ କିଛି ଇନଭଲଭମେଣ୍ଟ ଥାନ୍ତା, ମୁଁ କ'ଣ ଏସବୁ ଯାଇକି ତାଙ୍କ ପାଖରେ ଠିଆ ହେଇକି ଦେଖୁଥାନ୍ତି କି?
ତ ଆପଣ ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ, ଆପଣ ଖବରକାଗଜରୁ ଆଉ ଗଣମାଧ୍ୟମରୁ ଆପଣ ଆଉ ଗୋଟିଏ ଖବର ରଖିଥିବେ, ଯେତେବେଳେ ଆପଣଙ୍କର ପୂର୍ବତନ ବସ୍ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଧଳ ବ୍ରଦର୍ସଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ଅନେକ ଗୁଡ଼ିଏ କଥା ପଦାକୁ ଆସୁଛି ଏବଂ ଆପଣ ହେଉଛନ୍ତି ସେଇ କର୍ମଚାରୀ, ସେଇ ଷ୍ଟେନୋ ଯାହାଙ୍କ ସହିତ ମାରିଙ୍କର ଗୋଟିଏ ଗଭୀର ସମ୍ପର୍କ ଥିଲା ବୋଲି କୁହାଯାଉଛି ଏବଂ ଧଳ ବ୍ରଦର୍ସଙ୍କ ସହିତ ଯୋଗସୂତ୍ର ଆପଣଙ୍କ ଜରିଆରେ ସମ୍ଭବ ହେଉଥିଲା କି?
ଇଏ ସବୁ ମିଛ। ଇଏ ସବୁ ମିଛ କଥା, ଇଏ ସବୁ ମିଛ କଥା, ଇଏ ସବୁ ଇଏ ଆଜ୍ଞା ଫାର୍ସ। ମୁଁ ଏସବୁ କିଛି ଜାଣେନି, ହେଲା।
କିନ୍ତୁ ରବୀନ୍ଦ୍ର ବାବୁ, ଆପଣ
ଏସବୁ କିଛି ଜାଣେନି। ଯେମିତି ଅନ୍ୟ ଲୋକ ଯେମିତି ଯାଇଥିଲେ, ମୁଁ ସେମିତି ଯାଇକି ଟିକେ ତାଙ୍କୁ ଦେଖୁଥିଲି।
ତ ସଞ୍ଜୀବ ମାରିଙ୍କ
ଯେମିତି ସର୍କସ ହେଲା ଭଳି କି ଗୋଟେ ମାଙ୍କଡ଼ ନାଚ ହେଲେ କି ସାପ ଖେଳ ହେଲେ ଯେମିତି ଲୋକମାନେ ଚାରିପଟେ ଘେରିକି ସବୁ ଦେଖନ୍ତି, ସେ ଲୋକମାନେ କ'ଣ ସାପ ଦେଖିନାହାନ୍ତି ନା ମାଙ୍କଡ଼ ଦେଖିନାହାନ୍ତି? ମୁଁ ସେମିତି ଯାଇକି ତାଙ୍କୁ ଦେଖିଲି, ଅନ୍ୟମାନେ ଦେଖୁଥିଲେ, ତାଙ୍କ ଦେଖିଲି।
ତ ଶ୍ରୀଯୁକ୍ତ ଅନାଦି ସାହୁ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ଜରିଆରେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅନେକ ଗୁଡ଼ିଏ କାମ କରନ୍ତି ଏବଂ ଆପଣ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ମାରିକର ଅତି ନିକଟତର।
ଏଗୁଡ଼ିକ ଇଏ ସବୁ ମିଛ କଥା ଆଜ୍ଞା। ମୋତେ ଏମିତି କାହିଁ କହିକିରି ବଦନାମ କରୁଛନ୍ତି କହିଲେ ଆଜ୍ଞା? ସିଏ ଗୋଟେ ରିଟାୟାର୍ଡ ଅଫିସର ଜଣେ, ସେ ଜଣେ ରିଟାୟାର୍ଡ ଡିଜି। ତେଣୁ କାହିଁକି ତାଙ୍କ ପାଖରେ କାମ କରୁଥିଲି ମୁଁ? ତ ଏକା କାମ କରୁଥିଲି, ଆହୁରି ତିନି ଚାରି ଜଣ କାମ କରୁଥିଲେ।
ତ ଆପଣଙ୍କ ସମ୍ପର୍କ କେମିତି ଥିଲା?
ସମସ୍ତେ ଡିଜି ସାହେବଙ୍କ ପାଖରେ। ଆମର କେବଳ ଅଫିସିଆଲି କାମ ହେଉଥିଲା, ବାସ୍। ଅଫିସରୁ ଘରକୁ, ଘର ଅଫିସ, ଆଉ କିଛି ଆମର ନଥିଲା।
ତ ସଞ୍ଜୀବ ମାରିଙ୍କ ସହିତ ଯୋଉ ସଞ୍ଜୀବ ମାରିଙ୍କ ସମ୍ପର୍କରେ ଯୋଉ ସବୁ ଅଭିଯୋଗ ଆସୁଛି, ଆପଣ ଖବରକାଗଜରୁ ପଢୁଛନ୍ତି କି ନାହିଁ? ଏବଂ ଆପଣଙ୍କର ଧଳା ବ୍ରଦର୍ସଙ୍କ ସହିତ କଥା ହେବା ମାମଲା ଏ ବିବାଦକୁ ବଢେଇ ଦେଇଛି ଶ୍ରୀଯୁକ୍ତ ସେଠୀ।
ଏ ସବୁ ଭିତ୍ତିହୀନ, ସବୁ ଭିତ୍ତିହୀନ।
ହଁ।
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ଏ ଯୋଉ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଛି ଯେ ଆପଣଙ୍କର ପୂର୍ବତନ ଷ୍ଟେନୋ ଯିଏକି ଭେଟିଛନ୍ତି ଧଳ ବ୍ରଦର୍ସଙ୍କୁ ଏବଂ ତାଙ୍କ କାନରେ କଥା ହେଇଛନ୍ତି ବୋଲି କୁହାଯାଉଛି, ତ ଏ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସେ କଣ ଭେଟିଛନ୍ତି, କେବେ ଭେଟିଛନ୍ତି, ମୁଁ କିଛି ଜାଣିନି। ଆପଣ କାନ କଥା ଆପଣ କହୁଛନ୍ତି, ଆପଣ କହୁନାହାନ୍ତି କଣ କହିଛନ୍ତି, ମୁଁ କଣ କହିବି? ହଁ, ମୁଁ ଡିଜି ହଟିଲା ପରେ ଏମାନଙ୍କ ସାଙ୍ଗେ ମୋର ସମ୍ପର୍କ ନାହିଁ। ମୋର ବର୍ତ୍ତମାନ ଯେତେ ବି କାମ କରୁଛି, ବର୍ତ୍ତମାନର ଷ୍ଟେନୋ କରୁଛି, ମାନେ ଯିଏ ଓଏସ୍ଆରଟିସି ଥିଲା, ବୁଝିଲେ? ଓଏସ୍ଆରଟିସି ଥିଲା ପୁରୁଣା। ବେଲେ ବେଲେ ମୁଁ ଆଇଜି ଅପରେସନ ବାଲା ଷ୍ଟେନୋ ସାଙ୍ଗେ କାମ କରାଏ। ଏମାନେ କଣ କୁଆଡ଼େ କିଏ କଣ କରୁଛନ୍ତି, କଣ କରିବେ, ଏଇଟା କିଏ ଅଛି ତାର? ମୁଁ କଣ ସବୁ କିଏ କୁଆଡ଼େ ବୁଲୁଥିବ, କଣ ମୁଁ ହିସାବ ରଖିବି?
ସେ ତ ସଞ୍ଜୀବ ମାରିକ, ଆପଣଙ୍କୁ ବିବ୍ରତ କଲା ଭଳି ପ୍ରଶ୍ନମାନ ବା ଆପଣଙ୍କୁ ବିବ୍ରତ କଲା ଭଳି ବିବାଦମାନ ଉଠୁଛି, ଯାହାକୁ ଶ୍ରୀଯୁକ୍ତ ଅନାଦି ସାହୁ ଉଠାଉଛନ୍ତି ଏବଂ ସିଏ ଅଭିଯୋଗ କରିଛନ୍ତି ଏହି ବ୍ୟକ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ସେଠୀ, ଯାହାଙ୍କ ଜରିଆରେ ଆପଣ ଟଙ୍କା କାରବାର କରନ୍ତି, ଏହି ବ୍ୟକ୍ତିଙ୍କ ଜରିଆରେ ଆପଣ 7 କୋଟି ଟଙ୍କାର ଡିଲ୍ କରିଛନ୍ତି ବୋଲି ଅନାଦି ସାହୁ ଅଭିଯୋଗ କରିଛନ୍ତି। ତ ଆପଣ ଏ ଅଭିଯୋଗକୁ କିଭଳି ଦେଖୁଛନ୍ତି?
ଇଏ ଅନାଦି ସାହୁ 20 ତାରିଖକୁ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଲେ।
ତାପରେ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ତା ପ୍ରକାର ଗୋଟେ ଷ୍ଟେଟମେଣ୍ଟ। ତାଙ୍କୁ କୁହନ୍ତୁ ଗୋଟେ ଲିଖିତ କରି ଗୋଟେ ପ୍ରକାର ଯାହା ଅଭିଯୋଗ କରିବେ ଲିଖିତ ନିଅନ୍ତୁ। ସେ ମାନେ ଯାହାର ମାନସିକ ସନ୍ତୁଳନ ହଜି ଯାଇଛି, ସେ ପ୍ରକାରେ ବିଭିନ୍ନ ବିଭିନ୍ନ କଥା କହୁଛନ୍ତି। ତାର ଆରୋପରେ କନସିଷ୍ଟେନ୍ସି ବି ନାହିଁ।
କିନ୍ତୁ ସେ ତ
ଆଜି ପର୍ଯ୍ୟନ୍ତ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଯେ ପ୍ରଥମେ ଆରୋପ ଲଗାଇଛନ୍ତି as a diligent and responsible and also cautious ମାନେ ପବ୍ଲିକେସନ। ଆପଣ ଦେଖନ୍ତୁ, ଲରେ right to freedom of publication does not mean you publish anything which does not have any basis. ଆପଣ ପ୍ରଥମ ଦିନ ଦେଇଛନ୍ତି ଆଜ୍ଞା, ଆପଣ ଟିକେ ଏଟାର ପ୍ରୁଫ ମାଗୁନାହାନ୍ତି?
ସେ ତ ସଞ୍ଜୀବ ମାରିକ
ପ୍ରୁଫ ମାଗନ୍ତୁ ସେ। ନାଇଁ, ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ଆପଣ ସେଇଟା ପ୍ରୁଫ ମାଗନ୍ତୁ। ପ୍ରଥମ ଦିନରେ ଅଭିଯୋଗ କରିଛନ୍ତି, ବୁଝିଲେ?
ହଁ।
ତାପରେ ଆଗକୁ ବଢିବା। ଏତିକି ମୁଁ କହୁଛି, ମୁଁ ଅନାଦି ବାବୁ ଯଦି ଚାହୁଁଛନ୍ତି ଗୋଟେ ଜିନିଷ ତଦନ୍ତ ହେବା ପାଇଁ, ସେ ମାନେ ଶସ୍ତା ପବ୍ଲିକେସନ ପାଇଁ ଗୋଟେ ପ୍ରେସ୍ ଆସୁଛି, ଟିଭିରେ ଦେଖାଉଛନ୍ତି, ସେ ଯାଇକରି ତଦନ୍ତ ଅଧିକାରୀ କି କାହିଁ ଦଉନାହାନ୍ତି? ସେ ତ ପୁଲିସ ବାଲା, ସେ ଜାଣୁଛନ୍ତି which is the right place.
ତ ସେ କହୁଛନ୍ତି ମିଡିଆ ଜରିଆରେ ସେ କହୁଛନ୍ତି ମିଡିଆ ଜରିଆରେ ମୁଁ ଲୋକଙ୍କୁ ଜଣାଉଛି, ପୋଲିସକୁ ଜଣାଉଛି, ଯାହା ଫଳରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇପାରିବ, ତଦନ୍ତ ଆରମ୍ଭ ହେଇପାରିବ।
ତାଙ୍କୁ ଜାଣିବା କଥା ନୁହେଁ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ।
ସେ କୋଉଠି କିଏ ମନା କରୁଛି କି କାରବାଇ ତଦନ୍ତ? ଦେଖନ୍ତୁ, ସେଇଠି ଯେତେ ଜିନିଷ ଯେତେ ବାହାରି ଯାଇଛି, ସବୁ ସିଜ୍ ହେଇସାରିଛି। ହଁ।
ସେ ତ ସଞ୍ଜୀବ ମାରିକ, ଆପଣଙ୍କ ବିରୁଦ୍ଧରେ ଯେକୌଣସି ପ୍ରକାର ତଦନ୍ତ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି?
ତାପରେ ନିଶ୍ଚୟ ତଦନ୍ତ, ସବୁ ତଥ୍ୟ ଯେତେ ସିଡି, ଡାଏରୀ, ଫୋନର ଲିଙ୍କ, କିଏ କଥା ହେଇଥିବ, ସବୁ ଥିବ ଡିଟେଲ, ବୁଝିଲେ?
ତ ଆପଣ ତଦନ୍ତର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛନ୍ତି କି ଶ୍ରୀଯୁକ୍ତ ସଞ୍ଜୀବ ମାରିକ?
ଏକଦମ ପ୍ରସ୍ତୁତ ଅଛି। ମୋର କିଛି ପ୍ରକାର ବାହାରିବ ନାହିଁ କେବେ। ମୁଁ ତା ସାଙ୍ଗେ ଦୂରରେ ବି ସମ୍ପୃକ୍ତ ନୁହେଁ, except I knew that he was a person who involved in organized crime. ତା ପାଇଁ ମିଟିଂ କରିକି ମୁଁ କମିଶନର ପୁଲିସକୁ, ଏଡିଜି କ୍ରାଇମକୁ, ଆଇଜିସିଆର କୁ ଏମାନଙ୍କ ବିରୁଦ୍ଧରେ ଏଇ ସବୁ ଜିନିଷର ସେମାନଙ୍କ ବିରୁଦ୍ଧରେ ଅଭିଯାନ ଚଲାନ୍ତୁ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୁଁ ଖାଲି ଆପଣଙ୍କ କ୍ଲାରିଫିକେସନ ନେବା ପାଇଁ ଚାହିଁବି ଯେ 2 ଦିନ ଧରି ଆପଣଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଓଡ଼ିଶାର ପୂର୍ବତନ ଡିଜି ପୋଲିସ, ଅତି କମ୍ ଦିନ ତଳେ, ଅଳ୍ପ ଦିନ ତଳେ ଆପଣ ରିଟାୟାର୍ଡ କରିଛନ୍ତି ଏବଂ ଆପଣଙ୍କ ରିଟାୟାରମେଣ୍ଟ ପରେ ଧଳ ବ୍ରଦର୍ସଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଆପଣଙ୍କ ପୁଅ ବାହାଘରକୁ ଟଙ୍କା ଧଳ ବ୍ରଦର୍ସ ଦେଇଛନ୍ତି ଏବଂ ଦ୍ୱିତୀୟ ଅଭିଯୋଗ ଆସିଛି ଯେ ଜଣେ ପୋଲିସ ଏସିପି ଯିଏ ଗିରଫ କରିଥିଲେ ଧଳ ବ୍ରଦର୍ସଙ୍କୁ, କିନ୍ତୁ ଆପଣ ଚାପ ପ୍ରୟୋଗ କରି ତାଙ୍କୁ ଛାଡ଼ିଦେବା ପାଇଁ କି ତାଙ୍କ ଉପରେ ଚାପ ପକାଇଥିଲେ।
ମିଟିଂ କରିଥିଲି।
ଏ ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି ଯେ ପ୍ରକୃତରେ ଧଳ ବ୍ରଦର୍ସ ଧରା ପଡ଼ିଥାନ୍ତା, କିନ୍ତୁ ସଞ୍ଜୀବ ମାରିକଙ୍କ ପ୍ରୋଟେକ୍ସନ ଯୋଗୁଁ ତାକୁ ଧରାଯାଇ ନାହିଁ ବା ତାକୁ ଘଣ୍ଟ ଘୋଡ଼ା ହେଇଛି?
ଆପଣ ଗୋଟେ କଥା ଆପଣ ବି ଗୋଟେ ଲଜିକାଲି ଦେଖୁନାହାନ୍ତି, ଆପଣ ଗୋଟେ ଭିତ୍ତିହୀନ କଥା କହୁଛନ୍ତି। ମୁଁ କେବେ ଟ୍ରାନ୍ସଫର ହେଲି କହୁନାହାନ୍ତି? ପୁଲିସରୁ କେବେ ଟ୍ରାନ୍ସଫର ହେଲି କହନ୍ତୁ, ସତ୍ୟ କହନ୍ତୁ।
ନା, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଯୋଉ ଅଭିଯୋଗ ଉଠିଛି ମାରିକ, ମୁଁ ଆପଣଙ୍କୁ ସେଇ କ୍ଲାରିଫିକେସନ ନେବା ପାଇଁ ଚାହିଁବି।
ଶୁଣନ୍ତୁ, ନାଇଁ, ମନୋରଞ୍ଜନ ବାବୁ ଶୁଣନ୍ତୁ, ଯାହା ଆପଣ କହିଥିଲେ ହେଇଯିବ। ମୁଁ ନଭେମ୍ବରରେ
ଏକଥା ମୁଁ କହୁନି, ଅନାଦି ସାହୁ କହୁଛନ୍ତି।
ଆରେ ଅନାଦି କହୁଛି ତ ସେ ତ ଗୋଟେ ପ୍ରୁଫ ଆପଣ ତ ପଚାରୁନାହାନ୍ତି। ଆପଣ ଗୋଟେ ଟିକେ ବି ଆଇଡିଆ ଅଛି ଭୁବନେଶ୍ୱର କ୍ଲବରେ କେମିତି କିଏ କିଏ ଦେଖା ଦେଖି କରେ, କେମିତି ପେମେଣ୍ଟ ହୁଏ? ଭୁବନେଶ୍ୱର କ୍ଲବରେ ରିସେପସନ ଯାଇକି ପଚାରୁନାହାନ୍ତି ଆପଣ, କରୁନାହାନ୍ତି ତଦନ୍ତ ସେଠି।
ଭୁବନେଶ୍ୱର କ୍ଲବରେ କଣ ହଉଥିଲା?
ନାଇଁ।
ଶ୍ରୀଯୁକ୍ତ ମାରିକ, ଭୁବନେଶ୍ୱର କ୍ଲବରେ କଣ ହଉଥିଲା ସେଠି କି ପ୍ରମାଣ ମିଳିବ?
ଆପଣଙ୍କୁ ଆଜ୍ଞା, ଆପଣଙ୍କୁ କହୁଛି, ଭୁବନେଶ୍ୱର କ୍ଲବରେ ଯାଇକି ପୁଛନ୍ତୁ, ମୁଁ ସେମାନେ ଆପଣଙ୍କୁ କହିବେ ସେ କିଏ ବୁଝିଥିଲା। ମୁଁ କାହିଁ କହିବି? ଆପଣ କୋ ଆକାଉଣ୍ଟ କହୁଛି, ଆପଣ ଯାଇକି ଚେକ୍ କରୁନାହାନ୍ତି। ଆପଣ ଯିଏ ଆକାଉଣ୍ଟ ଦେଇଛି ଚେକ୍ କରନ୍ତୁ। ଯେ 4 ଦିନରେ ଚାରି ପ୍ରକାର କଥା କହୁଛନ୍ତି, ତାକୁ ଆପଣ ଗୁରୁତ୍ୱ ଦେଇଛନ୍ତି, ତାକୁ ମୁଁ କଣ କହିବି କହନ୍ତୁ? ହଁ।
ତ ସେ ତ ମାରିକ
4 ଦିନରେ ଚାରି ପ୍ରକାରର କଥା କହୁଛନ୍ତି, ତାକୁ ଆପଣ ଗୁରୁତ୍ୱ ଦେଇଛନ୍ତି। ଆପଣ ଷ୍ଟେନୋକୁ ବି ପଚାରିଲେ, ତାକୁ ତ ପଚାରିଲେ।
ସେ ତ ମାରିକ
ପଚାରିଲେ, ସେ କହିଲା ଯେ ଯାଇଛି କାହିଁକି କହିଲା, ତାକୁ ଟ୍ରାନ୍ସଫର କାହିଁ କଲା ଡିଜିପି କହିଲେ, ଡିଜିପି କହିଲେ କାହିଁ ଟ୍ରାନ୍ସଫର କଲା। ତାପରେ ଆପଣ ମୁଁ ସେ କଣ କ୍ଲାରିଫିକେସନ ମାନୁଛନ୍ତି? ଡିଜିପି କହିଲେ କାହିଁ ଟ୍ରାନ୍ସଫର କରିଛନ୍ତି, ସେ ଷ୍ଟେନୋ କହିଲେ କାହିଁ ଯାଇଥିଲେ, ସେ ଗୋଟେ ଗଣମାଧ୍ୟମ ଲୋକମାନେ ବି କହିଲେ କଣ ପଚାରିଲେ, ସେ କଣ କହିଲେ, ସେ ତ ସେଠି ସ୍ପଷ୍ଟ ଅଛି।
ସେ ତ ସଞ୍ଜୀବ ମାରିକ, ସେ ତ ସଞ୍ଜୀବ ମାରିକ, ମୁଁ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି, ଯୋଉ ପ୍ରଶ୍ନର ଉତ୍ତର ମିଳିଲା ପରେ ଏ ପ୍ରସଙ୍ଗ ଆହୁରି ହାଲକା ହେଇଯିବ। ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ କ୍ୟାରିୟର, ଆପଣ ଯେତେବେଳେ ଡିଜି ଥିଲେ, ସେ ସମୟରେ ଆପଣ ଧଳ ବ୍ରଦର୍ସଙ୍କୁ ଜାଣିଥିଲେ କି ନାହିଁ?
ଏବଂ ଏଭଳି ସଙ୍ଗୀନ ଅପରାଧ କରୁଥିବା ବ୍ୟକ୍ତି ଭୁବନେଶ୍ୱର କଟକରେ ଅଛନ୍ତି, ଏ ଖବର ଡିଜି ପୋଲିସଙ୍କ ପାଖରେ ଥିଲା କି ନାହିଁ?
ଜେନେରାଲ ଥିଲା କି ସେମାନେ ଟେଣ୍ଡର ଫିକ୍ସିଂ କରନ୍ତି। ତ ସେଥିପାଇଁ ଆଜ ଡିଜି ମୁଁ ନିର୍ଦ୍ଦେଶ କହୁଛି, ସେଟା ଟିକେ ଠିକରେ ଗ୍ରହଣ କରନ୍ତୁ। ମୁଁ ADG crime, CP Bhubaneswar Cuttack, IG CR ତିନି ଜଣଙ୍କୁ ମିଟିଂ ଡାକି କରି ଏଇ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ମୁଁ ଡାଇରେକ୍ସନ ଦେଇଛି। ଆଉ ତାଙ୍କୁ ଯାହା କରିବେ ସେ କରିବ।
କିନ୍ତୁ ଗିରଫ କାହିଁ କରିନଥିଲେ ଶ୍ରୀଯୁକ୍ତ ମାରିକ? ଆପଣଙ୍କୁ କିଏ ମନା କରିଥିଲା ଗିରଫ କରିବା ପାଇଁ ଧଳ ବ୍ରଦର୍ସଙ୍କୁ?
ମୁଁ ଡାଇରେକ୍ଟ ଡିଜି କୋଉଠି ଗିରଫ କରିଛି ଆଜ୍ଞା?
ଆଜ୍ଞା, ଡିଜି ନ ଚାହିଁଲେ ଏତେ ବଡ଼ ଅପରାଧୀଙ୍କୁ ଗିରଫ କରିହବ କି?
ନାଇଁ।
ଡିଜି ଯଦି ପ୍ରୋଟେକ୍ସନ ଦେବେ ତାହେଲେ ଗିରଫ କରିହବ କି? ଡିଜି ଯଦି ନ ଚାହିଁବେ ଏତେ ବଡ଼ operation କରିହବ କି?
ଆପଣ don't please, Please, Mr. Mahan, don't make an unnecessary allegation.